ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କିଛି ସ୍ପେଶାଲ୍ ରହିଛି। ତ ଆପଣମାନେ ବହୁତ ଦିନର ଅପେକ୍ଷା ପରେ ଓଡ଼ିଶା ପୋଲିସରେ ଆପଣମାନଙ୍କ ପାଇଁ ନିଯୁକ୍ତିଟି ବାହାରି ଆସିଛି, ଯେଉଁଟାକି ଡ୍ରାଇଭର ପଦବୀରେ ଆପଣଙ୍କର ନିଯୁକ୍ତି ଆସିଛି। ତ ଇଏ ଭିଡ଼ିଓରେ ଡିଟେଲ୍ସ ଆପଣମାନେ ଜାଣିପାରିବେ, କେମିତି କ'ଣ ଆପ୍ଲାଏ କରିବେ ଆଉ କ'ଣ କେମିତି ସବୁ ରହିଛି ଡିଟେଲ୍ସ ମୁଁ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ଓଡ଼ିଶା ପୋଲିସ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଆପଣଙ୍କର ଡ୍ରାଇଭର ପଦବୀରେ ନିଯୁକ୍ତି ଆସିଛି। ତ ଇଏ ଭିଡ଼ିଓରେ ଡିଟେଲ୍ସ ଡିସ୍କସନ୍ କରିବା, କେମିତି କ'ଣ ଆପ୍ଲାଏ କରିବେ, କ'ଣ କେମିତି ସବୁ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ଆପଣମାନେ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ କିଛି ଜାଣିପାରିବେ। ତ ଦେଖନ୍ତୁ, ନୋଟିଫିକେସନ୍ ରହିଛି, ଓଡ଼ିଶା ପୋଲିସ ତରଫରୁ ଆସିଛି, ଯେଉଁଟାକି ଡ୍ରାଇଭର ପଦବୀ ପାଇଁ ଆସିଛି। ମୋଟ ଉପରେ 231ଟି ଭ୍ୟାକେନ୍ସି ଆପଣଙ୍କର ରହିଛି, ଯେଉଁଟାକି ଡ୍ରାଇଭରରେ। ଏଥିରେ ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଅନଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ୁଛି। ଏଥିରେ ଆପଣଙ୍କର କ'ଣ ରହିଛି ନା ତିନି ଗୋଟି ସିଲେକ୍ସନ୍ ବୋର୍ଡ଼ ରହିଛି, ଯେଉଁଟାକି ତ ଦେଖିପାରୁଥିବେ, ଫାଷ୍ଟ ଆପଣଙ୍କର କୋରାପୁଟ ରହୁଛି, ଆଉ ସମ୍ବଲପୁର ରହୁଛି, ତାପରେ ଆପଣଙ୍କର କଟକରେ ରହୁଛି। ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ହେବ, ଯେଉଁ ପ୍ଲେସ୍ ଆପଣଙ୍କୁ, ସେଇ ପ୍ଲେସ୍ରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଦେଖନ୍ତୁ, ଅନଲାଇନ୍ରେ ଯେଉଁ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିବେ, ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 28/3/2020। 28 ମାର୍ଚ୍ଚ ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ତାପରେ ରହିଛି ଆପଣଙ୍କର ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ସେଇ ସ୍ଥାନରେ ଲିଖିତ ପରୀକ୍ଷା, ଯେଉଁଟାକି ରିଟିନ୍ ପରୀକ୍ଷା ହେବ, ଆଉ ଗାଡ଼ି ଚାଳନା ପରୀକ୍ଷା ମଧ୍ୟ ସେଇ ସ୍ଥାନରେ ଆପଣଙ୍କର ହେବ। ତାପରେ ରହିଛି ଯେଉଁଟାକି ଆପଣମାନଙ୍କ ପାଇଁ ଦେଖିପାରୁଥିବା ଡିଟେଲ୍ସ ରହିଛି, ଯେଉଁଟାକି ଅନରିଜର୍ଭ ପାଇଁ ରହିଛି 67ଟି, SC ମାନଙ୍କ ପାଇଁ ରହିଛି 27ଟି, ST ମାନଙ୍କ ପାଇଁ ରହିଛି 137ଟି। ସୋ ଏମିତିକା ଆପଣଙ୍କର 231ଟି ପଦବୀ ରହୁଛି। ତାପରେ ଏଇଟା ଆପଣଙ୍କର ଗ୍ରୁପ୍ ଡିରେ ରହୁଛି। ଦେଖିପାରୁଥିବେ, ଦରଖାସ୍ତ ଆବେଦନ କରିବାର ମୂଳ ତାରିଖ ରହୁଛି 7/3/2020। ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ ରହୁଛି 28/3/2020। 28 ମାର୍ଚ୍ଚ ଆପଣଙ୍କର ଲାଷ୍ଟ ଡେଟ୍। ତ ଆପଣମାନେ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିପାରୁଥିବେ, ଆପଣଙ୍କର ନିଯୁକ୍ତି ପରୀକ୍ଷା କେନ୍ଦ୍ର ରହୁଛି, ଯେଉଁଟାକି OSAP ତୃତୀୟ ବାଟାଲିୟନ ଆଉ କୋରାପୁଟ ରହୁଛି। ସେକେଣ୍ଡ ରହୁଛି ରିଜର୍ଭ ପୋଲିସ ଗ୍ରାଉଣ୍ଡ, ସମ୍ବଲପୁର। ତାପରେ OSAP ଷଷ୍ଠ ବାଟାଲିୟନ ଗ୍ରାଉଣ୍ଡ, OMP square, Cuttack ରହୁଛି। ତ ଆପଣଙ୍କର ଏଇଟା ରହୁଛି ନିଯୁକ୍ତି ପରୀକ୍ଷା କେନ୍ଦ୍ର। ତାପରେ ଆପଣଙ୍କର କ'ଣ ରହିଛି ନା ଶାରୀରିକ ମାପ ଦକ୍ଷତା ପରୀକ୍ଷା ନିମନ୍ତେ 30/3/2020 ସକାଳ 7 ଘଟିକା ସମୟରେ ଉପରୋକ୍ତ ନିଯୁକ୍ତି ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ। ତ ଆପଣମାନେ ଯେଉଁଟାକି ଶାରୀରିକ ଆଉ ଦକ୍ଷତା ପରୀକ୍ଷା ପାଇଁ ଆପଣମାନେ ସକାଳ 7ଟାରେ 30 ତାରିଖ ମାର୍ଚ୍ଚ ମାସର ଆପଣମାନେ ସେଇ ପରୀକ୍ଷା କେନ୍ଦ୍ରରେ ଉପସ୍ଥିତ ରହିବେ। ତାପରେ ଆପଣଙ୍କର ଆସୁଛି ଚାକିରିରେ ନିଯୁକ୍ତି ସମ୍ବନ୍ଧୀୟ ସର୍ତ୍ତାବଳୀ ରହିଛି, ଯେଉଁଟାକି ଗ୍ରୁପ୍ ଡିରେ ଆପଣଙ୍କର ଏଇଟା ଆପଣଙ୍କର ନିଯୁକ୍ତି ରହୁଛି। ତାପରେ ପରୀକ୍ଷା ଫିସ୍ ରହୁଛି। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁଟାକି ଅନରିଜର୍ଭ ପାଇଁ ରହୁଛି 150 ଟଙ୍କା ଆପଣଙ୍କର ପରୀକ୍ଷା ଫିସ୍ ରହୁଛି। ଆପଣଙ୍କୁ ଅନଲାଇନ୍ରେ ଏଇଟାକୁ ଦେବା ପାଇଁ ପଡ଼ିବ। ତାପରେ ରହିଛି ନାମ ପଞ୍ଜୀକରଣ, ଯେଉଁଟାକି ଦେଖିପାରୁଥିବେ, ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇବା ପୂର୍ବରୁ ପ୍ରାର୍ଥୀ ରାଜ୍ୟର ଯେକୌଣସି ସରକାରୀ କର୍ମ ଯୋଗାଣ ସଂସ୍ଥାରେ ନିଜ ନାମ ପଞ୍ଜୀକରଣ କରିଥିବା ଆବଶ୍ୟକ। ତ ଆପଣମାନେ ଯେଉଁଟାକି ନାମ ପଞ୍ଜୀକରଣ କରିଥିବେ କର୍ମ ଯୋଗାଣ ସଂସ୍ଥାରେ। ତାପରେ ବୟସ ସୀମା ରହିଛି, ଏଥିରେ 18ରୁ 23 ବର୍ଷ ବୟସ ରଖାଯାଇଛି। 1/1/2020 ଭିତରେ ଆପଣଙ୍କର ରହିଛି। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ST ଆଉ SC ପିଲାମାନଙ୍କ ପାଇଁ 5 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ଆଉ ତାପରେ ଆପଣମାନଙ୍କ ପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ତାପରେ ସପ୍ତମ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜ୍ ଥିବ। ତାପରେ ରହିଛି ଆପଣଙ୍କର ଗାଡ଼ି ଚାଳନା ଯୋଗ୍ୟତା। ହାଲୁକା ଭାରିଯାନ ଚଳାଇବାର ପେଶାଦାର ଗାଡ଼ି ଚାଳନା ଯେଉଁଟାକି ଲାଇସେନ୍ସ ଆପଣଙ୍କ ପାଖରେ ଥିବ, ଯେଉଁଟାକି ଲାଇଟ୍ ମୋଟର ଭେହିକିଲ୍ ଆଉ ହେଭି ମୋଟର ଭେହିକିଲ୍ରେ ଆପଣଙ୍କର ଲାଇସେନ୍ସ ଥିବ। ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟ ରହିଛି, ଯେଉଁଟାକି ପ୍ରାର୍ଥୀ ଉତ୍ତମ ଚରିତ୍ର ଅଧିକାରୀ ହୋଇଥିବେ, ବିବାହିତ ହୋଇଥିଲେ ତାଙ୍କର ଏକାଧିକ ପତ୍ନୀ ନଥିବେ। କେବଳ ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଗୋଟିଏ ଏକ ପତ୍ନୀ ଥିଲେ ଆପଣମାନେ ଏଥିରେ ଯୋଗ୍ୟ ଅଟନ୍ତି। ତାପରେ ସେ ସ୍ୱାସ୍ଥ୍ୟବାନ ହୋଇଥିବେ, ଶାରୀରିକ ରୂପେ ଅକ୍ଷମ ବା ଭିନ୍ନକ୍ଷମ ହୋଇନଥିବେ। ତାପରେ ଏମିତି ଅଛି, ବିଭିନ୍ନ ରଙ୍ଗ ଚିହ୍ନିବାରେ ଦୃଷ୍ଟିଶକ୍ତି ଭଲ ଭାବରେ ଥିବ। ତ ଯେଉଁଟାକି ଆପଣଙ୍କର ଆଖିର କିଛି ପ୍ରୋବ୍ଲେମ୍ ନଥିବ, ଆପଣ ଠିକ୍ଠାକ୍ ସବୁ ଦେଖିପାରୁଥିବେ ଆଉ କଲର୍ ଚିହ୍ନି ପାରୁଥିବେ। ତାପରେ ରହିଛି ଆପଣଙ୍କର ଶାରୀରିକ ମାପ, ଯେଉଁଟାକି ରହିଛି। ତ ଦେଖିପାରୁଥିବେ, ଆପଣଙ୍କର ଅନରିଜର୍ଭ ଯେଉଁଟାକି ପିଲାମାନଙ୍କ ପାଇଁ ରହିଛି, ଯେଉଁଟାକି ଉଚ୍ଚତା ଆପଣଙ୍କର 168 ସେମି ରହୁଛି, ଓଜନ ଆପଣଙ୍କର 55 କିଲୋ ରହୁଛି।
ତାପରେ ଆପଣଙ୍କର ଯେଉଁଟାକି ଛାତି ମାପ ରହୁଛି 79 ସେଣ୍ଟିମିଟର ରହୁଛି ନର୍ମାଲ। ତାପରେ ସମ୍ପ୍ରସାରିତ ପରେ ଆପଣଙ୍କର 84 ସେମି ରହୁଛି। ସେମିତିକା ଯେଉଁଟାକି ST ଆଉ SC ପିଲାମାନଙ୍କ ପାଇଁ ରହୁଛି, ଉଚ୍ଚତା ରହୁଛି 163 ସେମି, ଓଜନ ରହୁଛି 50 କିଲୋଗ୍ରାମ ରହୁଛି। ତାପରେ ଆପଣଙ୍କର ଛାତି ମାପ ରହୁଛି 76 ସେମି ରହୁଛି, ସେଇଟା ସମ୍ପ୍ରସାରିତ ହେଲା ପରେ 81 ସେମି ରହୁଛି, ଯେଉଁଟାକି ST ଆଉ SC ପିଲାମାନଙ୍କ ପାଇଁ। ଆଉ ତାପରେ ଆହୁରି ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା ଆଉ ଗାଡ଼ି ଚାଳନା ପରୀକ୍ଷା ରହୁଛି। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁଟାକି ଶାରୀରିକ ଦକ୍ଷତା ପରୀକ୍ଷା ପାଇଁ ଆପଣଙ୍କର ରହିବ ଆଉ 35 ମାର୍କ ରହୁଛି, ଶିକ୍ଷାଗତ କୃତିତ୍ୱ ପାଇଁ 5 ମାର୍କ, କ୍ରୀଡ଼ା ପାଇଁ 15 ମାର୍କ ରହୁଛି, NCC ପାଇଁ ରହୁଛି 5 ମାର୍କ, ଲିଖିତ ପରୀକ୍ଷା ପାଇଁ 20 ମାର୍କ। ତ ସର୍ବମୋଟ ଆପଣଙ୍କର ହେଲା 80 ମାର୍କ ଆପଣଙ୍କର ଟୋଟାଲ୍ ଉପରେ ହେଉଛି। ତାପରେ ରହିଛି ଶାରୀରିକ ଦକ୍ଷତା ପରୀକ୍ଷା, ଯେଉଁଟାକି 35 ମାର୍କରେ ଆପଣଙ୍କର କ'ଣ କ'ଣ ସବୁ ଆସୁଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରନିଂ ଆସିବ, ଯେଉଁଟାକି ଦୌଡ଼ରେ ଆପଣଙ୍କର 1.6 କିଲୋମିଟର, ସର୍ବାଧିକ 10 ମାର୍କ ଦିଆଯିବ। ତ ଆପଣଙ୍କର ଅବଧି ରହୁଛି 5 ମିନିଟ୍ରେ। ଯଦି ଆପଣଙ୍କର ଅବଧି ରହୁଛି 10 ମାର୍କ, 5 ମିନିଟ୍ 30 ସେକେଣ୍ଡ ହେଲେ ଆପଣଙ୍କର 7 ମାର୍କ, 6 ମିନିଟ୍ରେ ଆପଣଙ୍କର ହେଲେ 4 ମାର୍କ। ଯଦି 6 ମିନିଟ୍ରୁ ଅଧିକ ହୁଏ, ତାମାନେ ଆପଣ ଅଯୋଗ୍ୟ, ଆପଣଙ୍କୁ ଯେଉଁଟାକି ବାହାର କରିଦିଆଯିବ। ତାପରେ ସେମିତିକା ରହିଛି ଉଚ୍ଚ ଡିଆଁ, ଯେଉଁଟାକି ତିନି ଥର ଆପଣଙ୍କୁ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ତିନି ଥର ଯଦି ସମ୍ପୂର୍ଣ୍ଣ, ତିନୋଟି ସୁଯୋଗରେ ସମ୍ପୂର୍ଣ୍ଣ କଲେ ଆପଣଙ୍କୁ 5 ମାର୍କ ରହୁଛି। ତିନୋଟି ସୁଯୋଗରେ ସମ୍ପୂର୍ଣ୍ଣ ନ କରିପାରିଲେ ଆପଣ ଅଯୋଗ୍ୟ ଅଟନ୍ତି। ତାପରେ ଆପଣଙ୍କର ଯେଉଁଟାକି ରହିଛି 1.38 ମିଟର ଉଚ୍ଚ ଡିଆଁ ପାଇଁ ଆପଣଙ୍କୁ 7 ମାର୍କ, 1.50 ମିଟର ଉଚ୍ଚ ଡିଆଁ ପାଇଁ ଆପଣଙ୍କର 10 ମାର୍କ ନମ୍ବର ଦିଆଯିବ। ତାପରେ ସେମିତିକା କ୍ରସ୍ କଣ୍ଟ୍ରି ରହୁଛି, ଯେଉଁଟାକି 20 ମିନିଟ୍ ଅବଧି ମଧ୍ୟରେ ଆପଣଙ୍କର 15 ମାର୍କ ରହିଛି, 23 ମିନିଟ୍ ଅବଧି ମଧ୍ୟରେ ଆପଣଙ୍କର 10 ମାର୍କ, 25 ମିନିଟ୍ ଅବଧି ମଧ୍ୟରେ 5 ମାର୍କ ରହିଛି। ଯଦି 25 ମିନିଟ୍ରୁ ଅଧିକ ହୁଏ, ଆପଣଙ୍କୁ ଅଯୋଗ୍ୟ, ଯେଉଁଟାକି କଟ୍ କରିଦିଆଯିବ। ତାପରେ ସନ୍ତରଣ ରହିଛି, ଯେଉଁଟାକି 40 ମିଟର, ଏଥିରେ ଆପଣଙ୍କର 8 ମିନିଟ୍ ଅବଧି ମଧ୍ୟରେ ଯୋଗ୍ୟ, ଆଉ ଯଦି 8 ମିନିଟ୍ରୁ ଅଧିକ ହୁଏ, ଆପଣ ଅଯୋଗ୍ୟ ଅଟନ୍ତି। ତାପରେ ସେମିତି ଗାଡ଼ି ଚାଳନାରେ ମଧ୍ୟ ରହିଛି, ଯେଉଁ ସ୍ଥାନରେ ଶାରୀରିକ ମାପ ଦକ୍ଷତା ପରୀକ୍ଷା ଦେଇଥିବେ, ସେହି ସ୍ଥାନରେ ଗାଡ଼ି ଚାଳନା ପରୀକ୍ଷା ଦେବେ। ଏହି ପରୀକ୍ଷା ଯୋଗ୍ୟତା ଭିତ୍ତିକ ଅଟେ। ତ ଆପଣମାନେ ଗାଡ଼ି ଚାଳନା ପରୀକ୍ଷା ଆପଣଙ୍କର ରହୁଛି। ତାପରେ ଶିକ୍ଷାଗତ ଯୋଗ୍ୟତା ମୋଟ ନମ୍ବର ଆପଣଙ୍କର 5 ରହୁଛି, ଯେଉଁଟାକି ଦେଖିପାରୁଥିବେ ହାଇସ୍କୁଲ ପରୀକ୍ଷାରେ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଯଦି ଆପଣଙ୍କର 61% ଓ ଅଧିକ ଅଛି, ଆପଣଙ୍କୁ 5 ନମ୍ବର ଦିଆଯିବ। ଯଦି 51ରୁ 60 ଭିତରେ ଥିବ, ଆପଣଙ୍କୁ 3 ନମ୍ବର, 41ରୁ 50 ଭିତରେ ଥିଲେ 1 ନମ୍ବର। ଆଉ ତାପରେ ଯଦି ଆପଣମାନେ ଯେଉଁଟାକି ସପ୍ଲିମେଣ୍ଟାରୀ କିମ୍ବା 41ରୁ କମ୍ ଅଛି, କୌଣସି ନମ୍ବର ଦିଆଯିବ ନାହିଁ। ତ ଆପଣଙ୍କୁ ଏଇଟାକୁ ବାହାର କରାଯିବ ନାହିଁ, କିନ୍ତୁ ନମ୍ବର କୌଣସି ଦିଆଯିବ ନାହିଁ। ତାପରେ ଆପଣଙ୍କର ଯେଉଁଟାକି କ୍ରୀଡ଼ା ରହୁଛି, ମୋଟ ନମ୍ବର ଆପଣଙ୍କର 15 ନମ୍ବର ରହିଛି। ତ ଦେଖିପାରୁଥିବେ, ଏଇ ଯେଉଁ ଲିଷ୍ଟରେ ଏଇସବୁ ଆପଣଙ୍କର ରହିଛି, ଏଇ ଯେଉଁ ଖେଳ ସବୁ ଅଛି, ଏଥିରେ ଆପଣଙ୍କର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆସୁଛି ଆପଣଙ୍କର ଯେଉଁଟାକି NCC certificate, ଆପଣମାନଙ୍କର ମୋଟ ଉପରେ 5 ନମ୍ବର ରଖାଯାଇଛି, ଯେଉଁଟାକି NCC ଏ ସାର୍ଟିଫିକେଟ୍ ପାଇଁ ଆପଣଙ୍କର 1 ନମ୍ବର, ବି ପାଇଁ ରହୁଛି 3 ନମ୍ବର, ଆଉ ସି ପାଇଁ 5 ନମ୍ବର ରଖାଯାଇଛି। ତାପରେ ହେଉଛି ଆପଣଙ୍କର ଡାକ୍ତରୀ ପରୀକ୍ଷା, ଯେଉଁଟାକି ପ୍ରାର୍ଥୀଙ୍କୁ ନିଯୁକ୍ତ ପ୍ରକ୍ରିୟାର ଶାରୀରିକ ଦକ୍ଷତା ପରୀକ୍ଷା ପୂର୍ବରୁ ଏକ ମେଡ଼ିକାଲ ବୋର୍ଡ଼ ଦ୍ୱାରା ପରୀକ୍ଷା କରାଯିବ। ଆଣ୍ଠୁକୁ ଆଣ୍ଠୁ ବାଜିବା, ଆଉ ଚଟକା ପାଦ, ଫୁଲୁଥିବା ଗୋଡ଼, ଧମନୀ ଧନୁ ଭଳି ବଙ୍କା ଗୋଡ଼, ଟେରା, ଖରାପ ଦୃଷ୍ଟିଶକ୍ତି, ରଙ୍ଗ ନ ଚିହ୍ନି ପାରିବା, ଅନ୍ୟାନ୍ୟ ଶାରୀରିକ ଅକ୍ଷମତା, କହିବା ଶୁଣିବାରେ ବାଧା ଇତ୍ୟାଦି ଡାକ୍ତରୀ ପରୀକ୍ଷାରେ ଅନ୍ତର୍ଭୁକ୍ତ ହେବ। ତ ଆପଣମାନେ ଯଦି ଏସବୁ ଆପଣଙ୍କର ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ଏଥିରେ ଯେଉଁଟାକି ଯୋଗ୍ୟ ନୁହନ୍ତି। ଆଉ ତାପରେ ଲିଖିତ ପରୀକ୍ଷା ରହୁଛି ଆପଣଙ୍କର 20 ମାର୍କ ରଖାଯାଇଛି। ତ ଦେଖିପାରୁଥିବେ, ଏହି ପରୀକ୍ଷାରେ ହାଇସ୍କୁଲ ସାର୍ଟିଫିକେଟ୍ ଷ୍ଟାଣ୍ଡାର୍ଡ଼ କରାଯିବ, ଆଉ ପରୀକ୍ଷା ଅପ୍ଟିକାଲ ମାର୍କ ରିଡର ପ୍ରଣାଳୀରେ କରାଯିବ। ତ ଏମିତିକି ଆପଣଙ୍କର ସବୁ ଅଛି, ତ ଆପଣମାନେ ଦେଖିନେବେ। ତାପରେ ଆପଣଙ୍କର ଯାହା ବି ସବୁ ରହିଛି ଡକୁମେଣ୍ଟ ସବୁ, ଆପଣଙ୍କୁ କ'ଣ କ'ଣ ଲଗେଇବାର ଅଛି ଏଥିରେ, ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଏଜ୍ ପ୍ରୁଫ୍ ରହୁଛି, ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର ରହୁଛି, ଶିକ୍ଷାଗତ ଯୋଗ୍ୟତା, ତାପରେ ହାଇସ୍କୁଲ ସାର୍ଟିଫିକେଟ୍ ମାର୍କସିଟ୍ ନକଲ ରହୁଛି, ଜାତିଗତ ପ୍ରମାଣପତ୍ର ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ନାମ ପଞ୍ଜୀକରଣ ପ୍ରମାଣପତ୍ର, ତାପରେ ଆପଣଙ୍କର ଯେଉଁଟାକି କ୍ରୀଡ଼ା ପ୍ରମାଣପତ୍ର, ଏମିତି ଆପଣଙ୍କର ଯାହା ବି ସବୁ ଡକୁମେଣ୍ଟ ସବୁ ଆପଣଙ୍କୁ ସ୍କାନିଂ କରିବେ। ତ ସ୍କାନିଂ କରିକି ଆପଣଙ୍କୁ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ, ତ ସେଇଠି ଆପଣଙ୍କୁ ଅପଲୋଡ଼ିଂ କରିବାର ଅଛି। ତାପରେ ରହିଛି କିପରି ଆବେଦନ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଯେଉଁ ୱେବସାଇଟ୍ ରହୁଛି oprecruitment.inରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆବେଦନ କରିପାରିବେ। ଏଇ ଯେଉଁ ୱେବସାଇଟ୍କୁ ଯାଇ ଗଲା ପରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ଯେଉଁଟାକି ଅନରିଜର୍ଭ ମାନେ ପିଲାମାନଙ୍କ ପାଇଁ ପରୀକ୍ଷା ଫିସ୍ ଯେଉଁଟା ଥିଲା 150 ଟଙ୍କା, ସେମାନେ ଆପଣଙ୍କୁ ଏଇଠି ଯେଉଁ ଅନଲାଇନ୍ରେ ଆପଣଙ୍କୁ ପେମେଣ୍ଟ କରିବେ।
ତାପରେ ଏଠି ରହିଛି, ସମସ୍ତ ବର୍ଗର ପ୍ରାର୍ଥୀମାନେ ଅନଲାଇନ୍ ଫର୍ମ ବାବଦକୁ 30 ଟଙ୍କା ପଇଠ କରିବେ। ଯେଉଁମାନେ ବି ରହିଲେ, ସମସ୍ତମାନଙ୍କ ପାଇଁ ରହିଛି, ଅନଲାଇନ୍ ଫର୍ମ ବାବଦକୁ ଆପଣଙ୍କୁ 30 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ଆବେଦନକାରୀଙ୍କ ପୂର୍ଣ୍ଣ ଦସ୍ତଖତ ସ୍କାନ୍ ହୋଇ JPG ଫର୍ମାଟ୍ରେ ଆପଣଙ୍କର 200 KB ମଧ୍ୟରେ ଆପଣଙ୍କର ଯେଉଁଟାକି ଆପଣଙ୍କର ସାଇନ୍ କରିଥିବେ, ପୁରା ସ୍ପଷ୍ଟ ଭାବରେ ସାଇନ୍ କରିଥିବେ। ତ ଆପଣଙ୍କର ସେ ଯେଉଁ ଅପଲୋଡ଼ିଂ କରିବେ, ଏଠି ଦେଇଦେଇଛି, JPG ଫର୍ମାଟ୍ରେ 200 KB ମଧ୍ୟରେ ହେଇଥିବ। ତାପରେ ଆହୁରି ମଧ୍ୟ ଏଠି ରହିଛି, ଯାହାକି ଆପଣଙ୍କର ଡିଟେଲ୍ସ, ଅନଲାଇନ୍ ଫର୍ମ ପୂରଣ ବେଳେ ଅପଲୋଡ଼ ପାଇଁ ସ୍କାନ୍ ହୋଇଥିବା ଫଟୋ ଓ ପୂର୍ଣ୍ଣ ଦସ୍ତଖତର ନମୁନା ଅତି ସ୍ପଷ୍ଟ ଚିହ୍ନିତ ହେବା ଦରକାର। ତ ମୁଁ ଯାହା କହିଥିଲି ଆପଣଙ୍କୁ, ସେମ୍ ରହିଛି। ତ ଆପଣଙ୍କର ଯେଉଁଟାକି ସାଇନ୍ କରିଥିବେ, ସେଇଟା ସ୍ପଷ୍ଟ ହେଇଥିବା ଦରକାର। ତାପରେ ଆପଣଙ୍କର ଯାହା ବି ସବୁ ଅଛି, ଆପଣମାନେ ଦେଖିନେବେ, ଆପଣଙ୍କର ଡିଟେଲ୍ସ ରହିଛି। ତ ଫାଷ୍ଟ ଆପଣଙ୍କୁ PDF ଟିକେ ଭଲ ଭାବରେ ପଢ଼ି ନେବେ, ପଢ଼ିକି ଆପଣଙ୍କୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଓଡ଼ିଶା ପୋଲିସ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଥିଲା, କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେଲି। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତାମାନେ ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଓଡ଼ିଶା ପୋଲିସରେ ବହୁତ ଭଲ ସୁଯୋଗଟି ଆସିଛି ଆପଣମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତିକା ସବସ୍କ୍ରାଇବ୍ କଲେ ଆପଣଙ୍କୁ ଭଲ ଭଲ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ।